ରାଜ୍ୟବ୍ୟାପୀ ଘରୋଇ ବସ୍ ସେବା ବନ୍ଦ। ସରକାରଙ୍କ ସହିତ ଆଲୋଚନା ପରେ ବି ସମ୍ପୂର୍ଣ୍ଣ ଦାବି ପୂରଣ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଲା ବସ୍ ମାଲିକ ସଂଘ। ଆଜି ପୁଣି ଆଲୋଚନା କାର୍ଯ୍ୟକ୍ରମ। ଛତିଶଗଡ଼ ସୁକମାରେ ଶହୀଦ ଯବାନଙ୍କୁ ଦିଆଯିବ ତୋପ ସଲାମି। ଏପଟେ ଆଜି ଜନ୍ମମାଟିକୁ ଫେରିବ ବୀର ଓଡ଼ିଆ ଯବାନ ମନୋରଞ୍ଜନଙ୍କ ମରଶରୀର। ବ୍ରହ୍ମଗିରି ରେବଣା ନୂଆଗାଁରେ ଶୋକାକୁଳ ପରିବେଶ। ବିଜୟପାଲ ଗୁଳିମାଡ଼ ମାମଲା, ତିନିଦିନିଆ ପୋଲିସ ରିମାଣ୍ଡରେ ସୁଶାନ୍ତ ଧଳସାମନ୍ତ ଏବଂ କର୍ପୋରେଟର ରଞ୍ଜିତା ବିଶ୍ୱାଳ। ଉଭୟଙ୍କୁ ସାମ୍ନାସାମ୍ନି କରି ଜେରା କରିବ କମିଶନରେଟ୍ ପୋଲିସ। ଆଜି ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। ଆଗାମୀ ବିଧାନସଭା ଅଧିବେଶନରେ ଦଳୀୟ ରଣନୀତି ନେଇ ହେବ ଆଲୋଚନା। ପିସିସି ସଭାପତି ଏବଂ ବିଜେପୁର ପରାଜୟ ନେଇ ହେବ ବିଚାର ବିମର୍ଶ। ଏବଂ ନିଧାସ ତ୍ରିରାଷ୍ଟ୍ରୀୟ ଟି20 ସିରିଜ୍, କଲମ୍ବୋରେ ମୁହାଁମୁହିଁ ହେବେ ଭାରତ ବାଂଲାଦେଶ। ବିଜୟ ସହିତ ଫାଇନାଲରେ ଏଣ୍ଟ୍ରି ପାଇଁ ଟିମ୍ ଇଣ୍ଡିଆର ନଜର।